ତ ଏଠି ଅଛନ୍ ବାଘ, ସବୁ ରଙ୍ଗୀନ ରଙ୍ଗୀନ ବାଘ ଦେଖତେ ପାଇବୁ ଏଠି ହେଲା, ପିଙ୍କ କଲର୍। ଏଠି ଭାଲୁ ଭାଇ ଏଠି ଶୋଇଛନ୍ ବିନ୍ଦାସ। ଏଇ ତ ଇଂରେଜ ଜମାନାରୁ ହିଁ ଏଟା ସ୍ଥାପିତ ହେଇଯାଇଥିଲା। ତ ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଜୁଲୋଜିକାଲ ଗାର୍ଡେନ ଅଲିପୁର, ଯାହାକି କୋଲକାତା ଟାଉନରେ ରହିଛି। ପହଞ୍ଚି ଯାଇଛେ ଆମେ। ତ ଟିକଟ ପ୍ରାଇସ୍ ହେଉଛି 50 ଟଙ୍କା, କ୍ୟାମେରାର ଅଲଗା ରହୁଛି। ତ ଏଠି ସବୁ କରାହେଇଛି, କେ ଆଡ଼େ ଗଲେ କି ଜୀବଜନ୍ତୁ ଦେଖତେ ପାଇବ। ଆଉ ଏ ଚିହ୍ନକାର ମାନେ ଏଠି ପାଣି ରହିଛି, ଏଠି ରେଷ୍ଟ ରୁମ୍ ଅଛି, ଟଏଲେଟ୍ ଅଛି, ବସିବା ପାଇଁ ସୁବିଧା ଅଛି। ତ ଆମେ ଏପଟେ ଯିବା ହାତୀ ଦେଖିବା ଆଗରେ। ଆଉ ତ ଏପଟେ ଦେଖନ୍ତୁ ଲେଖା ହେଇଛି 40 ମିଟରରେ ଏମିତିକା ରଙ୍ଗୀନ ଚଢ଼େଇ ସବୁ, ବାଘ 120 ମିଟର, 66 ମିଟରରେ ରହିଛନ୍ତି, 500 ମିଟରରେ ଜେବ୍ରା ସବୁ ଦେଖିବା, ଜିରାଫ ଦେଖିବା। ଏଠି ଚଢ଼େଇ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ମକାଓ, ବଡ଼ା ବଡ଼ା ମକାଓ। ଏଠି ରହିଛନ୍ ଛୋଟିଆ ଗୁଡ଼ା, ଛୋଟିଆ ତ ନୁହେଁ ବଡ଼, ସେଠି ତାଠୁ ବଡ଼। ଏଠି ଦେଖନ୍ତୁ କେତେ ବଗ, ବହୁତ ସାରା। ତ ଏଠି ଆଇସ୍କ୍ରିମ୍ ଟିକେ ଖାଇବା 20 ଟଙ୍କା ମାତ୍ର। ତ ହାତୀ ଜାଗା ପହଞ୍ଚିଗଲେ। ହାତୀ କୁଆଡ଼େ ଗଲେ? ଭିତରେ ଅଛନ୍।
ରୁମ୍ ଭିତରେ ଅଛନ୍ତି, ବାହାରକୁ ବାହାରୁନାହାନ୍ତି।
ରୁମ୍ ଭିତରେ ଖରା ପାଇଁ ଭିତରେ ଅଛନ୍। ଏଇ ଦେଖନ୍ତୁ, ଲୁଚିଗଲେ, ଲୁଚିଗଲେ ହାତୀ। ତ ହାତୀମାନଙ୍କ ପାଇଁ ଦେଖନ୍ତୁ କେତେ ବଡ଼ ଜାଗା କରାହେଇଛି। ଆଉ ହାତୀମାନେ ତାଙ୍କର ଏଠି ଭିତରେ ବସିଛନ୍ତି। ଖରା ଯେହେତୁ ହେଇଛି, ତାଙ୍କର ତ କିଛି ନାହିଁ ଏଠି ଗଛ ଲତା ଖାଇବା ପାଇଁ, ଯାହା ଦଉଥିବେ ଖାଉଥିବେ। ଏଇ ଦେଖନ୍ତୁ ହାତୀ ମେରା ସାଥୀ, ଏସିଆନ୍ ଲାୟନ୍। ଏଠି ବହୁତ ସାରା ଡିଜାଇନ୍ ଚଢ଼େଇ ଅଛନ୍ତି। ଆଉ କିଛି ଜାଗା ଫାଙ୍କା ଅଛି, ସେଲଗାରେ ଉପରୁ ଲୁଚି ଯାଇଛନ୍ତି ବି। ଆକୁ ତ ଓଡ଼ିଆରେ କୁଚୁଳା ଖାଇ ଚଢ଼େଇ ବି କୁହନ୍ତି। ଏଇ ଦେଖନ୍ତୁ ଶାଗୁଣା ନା ଗିଧ। ତ ଇଏ ହେଉଛି ଇଗଲ, ଆଉ ଇଏ ହେଉଛି ଶୁତୁରମୁର୍ଗ। ସେଠି ଜଳହସ୍ତି ଏଠି ଶୋଇଛନ୍ତି। ସେଠି ଜଳହସ୍ତି ଶୋଇଛି, ଫୋକସ୍ ହଉନି ଜାଲଗା ପାଇଁ। କେତେ ବଡ଼ ବଡ଼ ହଂସ, ପୁରା ରାଜହଂସ ଯେ କୁହନ୍ତି ସେଗୁଡ଼ା। ଆଉ ତାପରେ ଏପଟେ ବି ବହୁତ ସାରା ଅଛି, ଆଉ ବହୁତ ଜାଲିକା ଫାଙ୍କା ଅଛି। ଆଉ କିଛି କିଛି ଏମିତି ଜାଗା ଦୁରିଆରେ ବସିଛନ୍ତି ନା, ସେଗୁଡ଼ା ଫୋକସ୍ ବି ହଉନି କ୍ୟାମେରାରେ। ଏପଟେ ରହିଛି ସେଇ ନଦୀ ଭଳିଆ ଯେଟା ରହିଛି ଗଣ୍ଡଟା, ସେପଟେ ପୁଲ ଦେଇକି ପାରେଇବା ଆମେ ଜେବ୍ରା ପାଖକୁ ଯିବା ବେଳେ ଦେଖେଇବି।
Hot dog, pizza, patties, sandwich, patties, burger, hot dog.
ତ ଏମିତି ମଝିରେ ମଝିରେ ରେଷ୍ଟ ନେବା ପାଇଁ ଅଛି ସବୁ। ଏଠି ଖାଇବା ଦୋକାନରେ ଲୋକମାନେ ସବୁ ଖାଉଛନ୍। ଆମେ ବି ଏଠି ବସିକି ଖାଇଲୁ। ଏବେ ଆଗକୁ ଯିବା। ଆଉ ଏଠି ଗୋଲ୍ଡେନ୍ ଜାକେଲ ଅଛି, ଯେଟା କୋକିଶିଆଳ ଆମେ ଓଡ଼ିଆରେ କୁହେ। ଦେଖିଲା ବେଳକୁ ସେଟା ଗୁମ୍ଫାରେ କେଠି ଶୋଇଯାଇଛି ବୋଧେ। ଆଉ ଗୋଲ୍ଡେନ୍ ଗ୍ରେ ୱଲ୍ଫ, ଏଇ ଦେଖନ୍ତୁ ଭେଡ଼ିଆ।
ଏ କୁକୁର କୁକୁର ଭଳିଆ ଖେଳି ବୁଲୁଛି ଘାସରେ।
କି ହଉଛି ରେ, କି ହଉଛି ରେ? ତାପରେ ଏଠି ଆଡ଼େ ଗଲେ ବାଘ ଦେଖିବାକୁ ପାଇବେ, ସାପ ଅଛି। ଏପଟେ ତ ବୁଲି ଆସିଲୁ, ଏପଟେ ଯିବା। ଆଉ ଏଠି ବାଘ ଅଛି, ବେଙ୍ଗଲ ଟାଇଗର। ଏଠି କାଚ ଲଗା ହେଇଛି। ତ ବେଙ୍ଗଲ ଟାଇଗର ସେପଟେ କେଠି ଶୋଇଛି ବୋଧେ।
ହାଡ଼ ପା ଶୋଇଛି, ଦେଖିଲ?
ହଁ, ଏଠି ଗଛ ତଳେ ଶୋଇଛି ଛାଇରେ।
ଫଟା ଫଟା କାଚ ଦିଆହେଇଛି।
ତ ଏଠି ଅଛନ୍ତି ବାଘ, ସବୁ ରଙ୍ଗୀନ ରଙ୍ଗୀନ ବାଘ ଦେଖତେ ପାଇବୁ ଏଠି ହେଲା, ପିଙ୍କ କଲର୍। ଏଠି ସେ ଭିତରେ ଶୋଇଛନ୍।
ଏଇଠି ଅଛନ୍ତି। ହାଡ଼ ଭିତରେ ଶୋଇଛି। ଏଟା କଣ୍ଢେଇଟାକୁ ଶୋଇ ଦେଇଛନ୍ତି କି? ଏଇଟା
ଏ ଭାଇ।
ଡାକନା ତାକୁ।
ନା, ଲାଞ୍ଜଟା ହଲୁଛି।
ଡାକ ନା, ଭଲସେ ଡାକ।
ନା, ମୋ ଭିଡ଼ିଓ ଉଠାଅନି, ମୁଁ କହୁଛି ବର୍ଷାରେ ନାହିଁ।
ତ ସବୁକା ପଞ୍ଜୁରୀ ପଡ଼ିଛି ଖାଲି। 150 ବର୍ଷ ହେଇଗଲାଣି ଏଇ ଜୁଟାକୁ ନାକି। ଏଇଠି ଅଛନ୍ତି। ଏଇଗା ଏଇଗା। ସେଠି ଅଲଗା ସିଂହ ଥିଲେ, ଏଠି ଅଲଗା ସିଂହ। ଏକା ଇଣ୍ଡିଆନ୍ ଲାୟନ୍ ନାକି?
ବୁଢ଼ା ଲାଇନ୍ଟା ବୁଢ଼ା ହେଇଗଲାଣି, ଦେଖିକି ଜାଣିବା।
ବୁଢ଼ା ଲାୟନ୍।
ହୁଁ।
ଫିମେଲ୍ ବି ଅଛି କି?
ହୁଁ, ସାଇଡ଼ଟା ଫିମେଲ୍ ହବ।
ହଁ।
Male female.
30 metre ଦୂରିଆରେ ସେଠି ହ୍ୱାଇଟ୍ ଟାଇଗର ଅଛି। ହେଲା, ସେପଟେ ଯିବା ଆହୁରି ଚାଲନ୍ତୁ। ତ ଧଳା ବାଘ ଏଠି ନାହାନ୍ତି, ସେ ବୁଲିତେ ପଳେଇଛନ୍ତି ଭିତରକୁ। ତ ବିଲି ପ୍ରଜାତି ସବୁ ସେଇପଟେ ଅଛନ୍ତି।
କହୁଛି।
ଏଠି ତ ସମସ୍ତେ ଶୋଇ ପଡ଼ିଛନ୍। ଏଠି ଖାଲି ଭୁକୁଛନ୍। କିଏ ଗାୟା, କିଏ ଗାୟା? କି ବାସ୍ନା କରୁଛି, ଗନ୍ଧ କରୁଛି ଏ ମେଣ୍ଢା ଗାଇକା।
ଡରିକି ପଳେଇଲା।
ତ ଜେଗୁଆର ଦେଖନ୍ତୁ।
ଏଠି ଭିତରକୁ।
ଜେଗୁଆର କେଠି ବସିଛି? ପଟା ଉପରେ ଶୋଇଛି ନା କେଠି?
ହୁଁ, ଏଠି ଶୋଇଛି, ଆଡ଼େ ଭିତରକୁ ଚାଲୁଛି। ଆର ପାରରେ ସେଟା ଅଛି।
କେ ପାରେ ଚାଲୁଛି?
ଆଡ଼େ ଆଡ଼େ ଚଲାବୁଲା କରୁଛି। ଆଉଥରେ ଆସିବ, ଏପଟେ ରହୁଛି।
ଏଠି ଚାଲବୁଲ କରୁଛି।
ସେ ସାଇଡ଼୍ ହଉ, ଏଠି ମୋ କ୍ୟାମେରା ଆସିଲା, ଆସିଲାନି, ଏଇନା ଆସୁଥିଲା।
ତ ଏବେ ଆସନ୍ତୁ ଜିରାଫ ଦେଖିବା। ଏ ପୁଲଟା ପାରେଇକି ଦେଖନ୍ତୁ, ଏଠି ବଢ଼ିଆ। ସେଇ ଯୋଉ ଦେଖେଇଥିଲି ପୋଖରୀଟା, ବଡ଼ ପୋଖରୀଟା ଅଛି। ବୋଟିଂ ତ ଏବେ ହଉନି, ଆଗରୁ ହଉଥିଲା। ସେଇ ପାଖରେ ଅଛି ଜିରାଫ। ଏଠି ଜିରାଫ ଦେଖନ୍ତୁ, ସବୁ ପାଖରୁ ଲୋକମାନେ ଦେଖୁଛନ୍। ସେଇଟା ହେଉଛି ତାଙ୍କ ଘର। ତ ଦେଖିଲେ ତ, ତାପରେ ଏପଟେ ଆହୁରି ଦେଖାଉଛି କଇଁଚ। କଇଁଚ କେମିତିକା ଘର କରାହେଇଛି ଦେଖନ୍ତୁ।
କାଟି ଦେଇଛି।
ରୁହ, କାଟିଥାଉନି।
କାଟିଲେ ମିଳିବନି।
ଏଠି କଇଁଚ ସବୁ ଭିତରେ ପଶିଯାଇଛନ୍ତି। ଆଗରୁ ଏଇଠି କଇଁଚ ଥିଲେ, ଏଠି ଗୋଟେ ଦୁଇଟା ଅଛନ୍ତି, ଦେଖେଇ ଦେଉଛି। ଏଠି ଚାଲିଛି। ବଢ଼ିଆ ଅଲଗା ଟାଇପ୍ର ଚଢ଼େଇ ମାନେ ସବୁ ଅଛନ୍ତି। ଏଇଗୁଡ଼ା ଦେଖନ୍ତୁ, ମୟୂର ପ୍ରଜାତିର ସବୁ ଅଲଗା ଅଲଗା ଅଛନ୍ତି। ତ ଜୀବଜନ୍ତୁ ଯେତିକି ଅଛି, ସବୁଠୁ ବେଶୀ ଅଛି ଚଢ଼େଇ। ଚାରିଆଡ଼େ ଜାଲ କରିକି ବଡ଼ ବଡ଼ ଏମିତି ଅଲଗା ପ୍ରକାର ସବୁ ଚଢ଼େଇ ରଖାହେଇଛି। ତ ଏଠି ଦେଖନ୍ତୁ, ଆମର ଇଣ୍ଡିଆର ସବୁ ଜାଗାର ଷ୍ଟେଟ୍ର ରଖାହେଇଛି ଯେଉଁ ଚଢ଼େଇ କିଛି। ତ ଆମ ଓଡ଼ିଶାର ଦେଖନ୍ତୁ କ'ଣ କ'ଣ ଚଢ଼େଇ ଅଛି ପ୍ରଜାତିର ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ କେତେ ବଡ଼ ପେଚାଟା ମୂର୍ତ୍ତି କରାହେଇଛି ଏଇଟା। ଏଇଠି ଅଛି ଆମର ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ଏଇ ଜାଗାରେ ଅଛି। ଦେଖ, ୟେଲୋ ଆନାକୋଣ୍ଡା। କିନ୍ତୁ ଯଦି ମୁଁ କହିବି ଗ୍ରୁପ୍ରେ ଆସିବେ, ଏମିତିକା ଗାଡ଼ିରେ ଆରାମସେ ବୁଲି ପାରିବେ ସବୁ ଜାଗା। ସେଇପଟେ ଅଛନ୍ତି ପୁରା ସାପ ଜାଗା, ସରୀସୃପ ଜାଗାକୁ ପଳେଇ ଆସିଲେଣି। ଏଇଠି କୁମ୍ଭୀର ଜାଗା ଅଛନ୍ତି। ତ କୁମ୍ଭୀର ବି ଟିକେ ଦେଖିଦେବା। କୁମ୍ଭୀର ତ ସବୁ ଅଳସୁଆ ଶୋଇଯାଆନ୍ତି, ଆଉ କେଉଁଠି ଶୋଇଛନ୍ତି ସେଟା ହେଲା କଥା। ବଢ଼ିଆ କରାହେଇଛି ଏଠି। ଏବେ ସରୀସୃପ ରୁମ୍ ଭିତରକୁ ପଳେଇ ଆସିଲେ। ଦେଖନ୍ତୁ, ଏଠି ସବୁ ସାପ ହେରିକା ଅଛନ୍ତି। ତ ଆଗରେ ଅଛି ଇଏ ମନିଟର ଲିଜର୍ଡ, ହେଲେ ତା ଘର ଫାଙ୍କା ଅଛି, ସେ ଭିତରେ ଶୋଇଥିବ। ଏପଟେ ଅଛନ୍ତି କୋବ୍ରା ସାପ, ସେପଟେ ରସଲ ଭାଇପର। ଏଇଟା ଶୋଇଛି ପାଇଥନ୍ ତାର, ଏଇଟା ହେଉଛି ବର୍ମସ୍ ପାଇଥନ୍। ବଡ଼ ବଡ଼ ଜାଗାରେ ରଖା ହେଇଛି। ଆଉ ଏଠି ଅଛି ରକ୍ ପାଇଥନ୍, ଏଇଟା ଶୋଇଛି, ପଥର ରକମ ଶୋଇଛି। ଏଟା ଦେଖନ୍ତୁ, ପୁରାଟା ଏମିତିକା ଅଛି, ହେଲେ ବହୁତ ଜାଗାରେ ନାହିଁ କିଛି। ତ ସାପ ଜାଗାରେ ସାପ ବେଶୀ ନାହାନ୍ତି। ତ ଯିବା ସେପଟେ। ଆଉ ଦେଖନ୍ତୁ, ହରିଣ ପାଖ ପହଞ୍ଚିଗଲେ ଆମେ। ହରିଣ ନଦୀଏ ଧରା, ସେମିତି ଗୋଟେ ଗୀତ ଅଛି। ମାନେ ଲୁଚିଛନ୍ତି ଏଠି ଅରିଜିନାଲ ତ ଦେଖନ୍ତୁ ନା। ବଡ଼ ହରିଣଟା, ଯେଟାକୁ ଆମର ସାମ୍ବର କୁହନ୍ତି ଯାହାକୁ ନାଇଁ, ସାମ୍ବର ଡିଅର। ଏଇଟା ତ ଆମ ଶିମିଳିପାଳରେ ମିଳେ। ଏଗୁଡ଼ା ଶିମିଳିପାଳରେ ବି ଥାନ୍ ନା? ଏଇଟା ତା ଛୁଆ ଦେଇଛି ବୋଧେ ନାଇଁ? ଏଗାକୁ ତ କସ୍ତୁରୀ ହରିଣ କୁହନ୍ତି। ଏଗୁଡ଼ା ବି ଅଛି। ଆଉ ଏଠି ଟିକେ ଥଣ୍ଡା ପାଣି ପୁରେଇଦେବା। ତ ଏଠି ଭାଲୁ ଭାଇ ଶୋଇଛନ୍, ଦେଖିପାରୁଛନ୍। ଏଠି ଭାଲୁ ଭାଇ ଏଠି ଶୋଇଛନ୍ ବିନ୍ଦାସ। ଏଇ ଏଇଆ କି କୁହନ୍ତି? ଓଟ ପକ୍ଷୀ। ଏଇଟା ଦେଖନ୍ତୁ କି ଜିନିଷଟା, ନୂଆ ମଙ୍କି। ତାପରେ ଏଠି ଜଣା ତ ପଡ଼ୁନା, ସମୟ ବି ବହୁତ ସମୟ ହେଲାଣି। ବଢ଼ିଆ କଥା ଅଛି। ଗଛ ଆଉ ଦୋଳିରେ ଝୁଲିବା ପାଇଁ ବାନ୍ଧା ହେଇଛି। ସେମାନେ କାହାନ୍ତି? ସେ ଉପରେ ଅଛନ୍ତି ବୋଧେ ମାଙ୍କଡ଼ ପ୍ରଜାତି। ଏଠି ସବୁ ମାଙ୍କଡ଼ ହେକା ଅଛନ୍ତି। ଏଠି ଅଛନ୍ତି ଜିରାଫ। ଏ ସିଧା ଏଠି ବଣ ମଣିଷ ଅଛି, ତାପରେ ବାହାରିବା। ଆଉ I love my zoo. King Kong return. ତ କିଙ୍ଗ କଙ୍ଗ ଭାଇ ଏଠି ଅଛନ୍ତି। ଏଇଟା ଦେଖନ୍ତୁ, ଦୁଇ ଜଣ, ତିନି ଜଣ। ତ ବହୁତ ସାରା ଜିନିଷ ଅଛି। ତ ସେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତାପରେ ଆମର କାମ ବି ଅଛି। 4ଟା ବାଜିଲାଣି। ତ ଆମେ କଞ୍ଜୁରିଂ ଫିଲ୍ମ ଯିବାକୁ ଯାଉଛୁ, କଞ୍ଜୁରିଂ ଦ ଲାଷ୍ଟ ରାଇଟ୍। ତ କଲିକତାର ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବୁ, ତ ସେପାଇଁ ଏଇଠୁ ଏବେ ବାହାରୁଛୁ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦେଇ ଦିଆହେଇଛି। ଆଉ କେବେ କ'ଣ ଖୋଲା ରହୁଛି, କେତେଟାରୁ କେତେଟା ଖୋଲା ହେଉଛି, ସେଟା ବି ଏବେ ସାମ୍ନାରେ ଆସୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆମେ ଭିକ୍ଟୋରିଆ ମେମୋରିଆଲ ହଲ୍ ବି ସାମ୍ନାକୁ ଯିବାର ଥିଲା, କି ହେଉଛି ଦେଖାଯାଉ। ଏପଟେ ପଶିଥିଲେ ଏଇଠି ବାହାରି।